ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣ ଯଦି ଲିପଷ୍ଟିକ୍ ଲଗାଉଛନ୍ତି, କିଛି ପାର୍ଟି ଫଙ୍କସନ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ତ କେମିତି ଆପଣ ଲିପଷ୍ଟିକ୍ଟାକୁ ପ୍ରପର୍ ୱେରେ ଲଗାଇ ପାରିବେ ଆଉ ଆପଣ ଯେଉଁଟା ଲଗାଉଛନ୍ତି ସେଇଟା କେମିତି ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ରହିବ, ତ ସେଥିଲାଗି ଛୋଟ ଭିଡ଼ିଓ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଯେକୌଣସି ଲିପଷ୍ଟିକ୍ ଲଗାଇବା ଆଗରୁ ଲିପ୍ ବାମ୍ ଲଗାଇବାକୁ ଆପଣମାନେ କେବେ ବି ଭୁଲିବେନି। ତ ତାପରେ ମୁଁ ଏଇଠି ଲଗେଇଛି ଏଇଟା ଲାକ୍ମି CC cream. ଆପଣଙ୍କ ପାଖରେ ଯେଉଁ ଫାଉଣ୍ଡେସନ୍ ଅଛି, ଆପଣ ସେଇଟା ଲଗେଇ ପାରିବେ। ନହେଲେ ଆପଣଙ୍କ ପାଖରେ CC cream ଅଛି, BB cream ଅଛି, ଆପଣ ସେଇଟା ବି ଲଗେଇ ପାରିବେ। ନହେଲେ କନସିଲର୍ ବି ଆପଣ ଲଗେଇ ପାରିବେ। ତ ସେଇଟା ଲଗାଇବା ଦ୍ୱାରା ଆପଣ ଲିପଷ୍ଟିକ୍ଟା ମ୍ୟାଟ୍ ଲୁକ୍ ଦେଇଥାଏ। ତାପରେ ମୁଁ ଏଇଠି ଦେଇଛି ଲାଇନର୍। ମୋର ଏଇଠି ଲାଇଟ୍ କଲର୍ ଲାଇନର୍ ମୁଁ ଯେଉଁ ମୋତେ ପସନ୍ଦ ଲାଗେ, ତ ଆପଣମାନେ ଡିପ୍ କଲର୍ ଲଗେଇ ପାରିବେ। ତାପରେ ଆପଣ ଲଗେଇବେ ତା ଉପରେ ଲିପଷ୍ଟିକ୍। ଲିପଷ୍ଟିକ୍ ସେଟ୍ଟା ଆପଣ ମୋର ଏଇଠି ଦେଖନ୍ତୁ, ମୁଁ ବହୁତ ଡିପ୍ କଲର୍ ନେଇଛି, ରେଡ଼୍ କଲର୍ଟା ଲିପଷ୍ଟିକ୍ ନେଇଛି, କାହିଁକିନା ଭିଡ଼ିଓରେ ଟିକେ ଲାଇଟ୍ରେ ଆଟ୍ରାକ୍ଟିଭ୍ ଲାଗିବ, ତ ସେଥିଲାଗି ଆପଣମାନଙ୍କୁ ଭଲସେ ଦେଖାଯିବ ସେଥିଲାଗି। ତ ଲିପଷ୍ଟିକ୍ ଲଗେଇଦେଲି ଏଇଠି ଆପଣ ଲିପଷ୍ଟିକ୍, ଏଇଟା ମୋର ଅଛି କ୍ରିମ୍ର ଲିପଷ୍ଟିକ୍ ଅଛି। ତାପରେ ଆପଣ କ'ଣ କରିବେ ନା, ଗୋଟେ ଟିସୁ ପେପର୍ ଆଣିକି ତା ଉପରେ ଏମିତି ଭଲସେ ଥାପିଦେବେ। କ'ଣ ହେବ କି ସେଥିରେ ଯେଉଁ ପେପରରେ ଯେଉଁ ତା'ର ଅବଜର୍ଭ ହେଇଯିବ, ତା'ର ଅଏଲ୍ଟା, ତା'ର ଲିପଷ୍ଟିକ୍ଟା ପୁରା ତା'ର ଲିକ୍ୱିଡ଼ଟା ଅବଜର୍ଭ ହେଇଗଲା। ତାପରେ ଆପଣ ଆଉ ଗୋଟେ ସେଡ଼୍ ତା ଉପରେ ପୁଣି ଥରେ ଲଗେଇବେ। ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ତାପରେ ପୁଣି ଗୋଟେ ଥର ଲିପଷ୍ଟିକ୍ ଲଗେଇଦେଲି। ତାପରେ ଆପଣ କ'ଣ କରିବେ, ଆଉ ଗୋଟେ ଦେଖନ୍ତୁ, ମୁଁ ଏଠି ପାଉଡ଼ର ନେଇଛି, ମୁଁ ଏଠି ବେବି ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯେକୌଣସି ପାଉଡ଼ର ଥିବ, କମ୍ପାକ୍ଟ ହେଉ ନହେଲେ ନାହିଁ, ଆପଣଙ୍କ ପାଖରେ ଯଦି ବେବି ପାଉଡ଼ର ଥିବ, ନହେଲେ ପଣ୍ଡସ୍ ପାଉଡ଼ର ବି ଥିବ, ଆପଣ ସେଇଟା ବି ଲଗେଇ ପାରିବେ ଆରାମରେ। ଏମିତି ଟିସୁ ପେପରର ଗୋଟେ ଲାଇନ୍ ଆପଣ ଏମିତି ଲିପ୍ରେ ଲଗେଇଦେବେ। ତ ତା ଉପରେ ପାଉଡ଼ରକୁ ଆପଣ ଭଲସେ ଏମିତି ଥାପିଦେବେ। ତ ମୁଁ ଏଠି ବ୍ରସ୍ରେ ଥାପୁଛି। ଆପଣ ବ୍ରସ୍ ନଥିବ ଯଦି, ଆପଣ ଏମିତି ଘରେ ଯଦି ପଫ୍ ଥିବ, ତ ସେଥିରେ ବି ଆପଣ ଏମିତି ଭଲସେ ପାଉଡ଼ର ଥାପିଦେବେ। ଏଥିରେ କ'ଣ ହେବ କି ଆପଣ ଲିପଷ୍ଟିକ୍ଟା ଏମିତିରେ ମ୍ୟାଟ୍ ଲୁକ୍ ଦେବ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ରହିବ। ବିଲକୁଲ ବି ଆପଣଙ୍କ ଲିପଷ୍ଟିକ୍ କେଉଁଠି ବି ଲାଗିବନି। ଆପଣ ଖାଆନ୍ତୁ, କିଛି ପିଅନ୍ତୁ, ଯାହା ବି କରନ୍ତୁ, ଆପଣ ଲିପଷ୍ଟିକ୍ କେଉଁଠି ବି ଚିପକିବନି। ତ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। Thank you.